ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ଦେଖିବା ଖବର ଫଟାଫଟରେ। ଏଣିକି ଲୋହିତ ସାଗରରେ ଆକ୍ରମଣ କଲେ ସ୍ଥିତି ହେବ ଭୟାବହ। ହୁତି ବିଦ୍ରୋହୀଙ୍କୁ ଚେତାବନୀ ଦେଲେ 13 ଦେଶ। ଆମେରିକା ନେତୃତ୍ୱରେ 13ଟି ଦେଶ ଏବେ ହୁତି ବିଦ୍ରୋହୀଙ୍କୁ ଏକ କଡ଼ା ଚେତାବନୀ ଜାରି କରିଛନ୍ତି। ଦୃଢ଼ କଣ୍ଠରେ ସମସ୍ତେ ହୁତିକୁ ଲୋହିତ ସାଗରରେ ଆକ୍ରମଣ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। ଲୋହିତ ସାଗର ଦେଇ ଯାଉଥିବା ଜାହାଜଗୁଡ଼ିକୁ ହୁତି ବିଦ୍ରୋହୀ ଟାର୍ଗେଟ କରି ଆସୁଥିବାରୁ ଆମେରିକା ନେତୃତ୍ୱରେ ଏବେ ହୁତିକୁ ଚେତାବନୀ ଦେବାକୁ ଏକାଠି ହୋଇଛନ୍ତି 13 ଦେଶ। America, Australia, Bahrain, Belgium, Canada, Denmark, Germany, Italy, Japan, Netherland, New Zealand ଓ ସିଙ୍ଗାପୁର ଯୁକ୍ତରାଷ୍ଟ୍ର ମିଳିତ ବୟାନ ଜାରି କରିଛନ୍ତି। ଜାରି ହୋଇଥିବା ଚେତାବନୀରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ସିଧାସଳଖ ହୁତିଙ୍କ ଠିକଣାଗୁଡ଼ିକୁ ଆକ୍ରମଣ କରାଯିବା ନେଇ ସୂଚନା ଦେଇଛନ୍ତି। ହ୍ୱାଇଟ୍ ହାଉସ୍ ପକ୍ଷରୁ ଜାରି ସୂଚନାରେ କୁହାଯାଇଛି, ଆମର ବାର୍ତ୍ତା ସ୍ପଷ୍ଟ, ହୁତି ବିଦ୍ରୋହୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ଆକ୍ରମଣ ଶୀଘ୍ର ବନ୍ଦ ହେଉ, ନଚେତ ଏହାର ଫଳ ଭୋଗିବ ହୁତି। ଯେଉଁ ଜାହାଜ ଏବଂ ଏହାର ଚାଳକମାନଙ୍କୁ ଅବୈଧ ଭାବେ ହୁତି ନିଜ କବ୍ଜାକୁ ନେଇଛି, ସେମାନଙ୍କୁ ଶୀଘ୍ର ଛାଡ଼ିଦେଉ। ଜାରି ହୋଇଥିବା ବୟାନରେ କୁହାଯାଇଛି, ହୁତି ବିଦ୍ରୋହୀଙ୍କ ଆକ୍ରମଣ ଅବୈଧ ଓ ଅସ୍ୱୀକାର୍ଯ୍ୟ। ଯାତ୍ରୀବାହୀ ଓ ମାଲବାହୀ ଜାହାଜଗୁଡ଼ିକ ଉପରେ ଡ୍ରୋନ୍, ଛୋଟ ଡଙ୍ଗା, ମିସାଇଲ ଜରିଆରେ ଆକ୍ରମଣ ସମ୍ପୃକ୍ତ ପଥରେ ସମ୍ପୃକ୍ତ ଦେଶ ଉପରେ ଆକ୍ରମଣ ସହିତ ସମାନ। ହୁତି ଆକ୍ରମଣର ଶିକାର ହୋଇସାରିଲେଣି ଦେଶର 25ରୁ ଅଧିକ ଜାହାଜ। ଭାରତ ଆସୁଥିବା ଦୁଇଟି ଜାହାଜ ବି ରହିଛି। ଆମେରିକାର ସମେତ କିଛି ରାଷ୍ଟ୍ର ଅପରେସନ ପ୍ରସ୍ପରିଟି ଗାର୍ଡିଆନ ଜରିଆରେ ଲୋହିତ ସାଗରକୁ ଯୁଦ୍ଧପୋତ ପଠାଇ ଜାହାଜଗୁଡ଼ିକର ସୁରକ୍ଷା ନେଇ ବ୍ୟବସ୍ଥା କରୁଛନ୍ତି। ଜାନୁଆରୀ 22 ତାରିଖ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ଭଗବାନ ଶ୍ରୀରାମଙ୍କୁ ନେଇ ସାରା ଦେଶରେ ଭିନ୍ନ ଏକ ଆଧ୍ୟାତ୍ମିକ ମାହୋଲ ସୃଷ୍ଟି ହୋଇଛି। ଏନ୍ସି ନେତା ଜିତେନ୍ଦ୍ର ଅୱଧ ଏନେଇ ବିବାଦୀୟ ବୟାନ ଦେଇଛନ୍ତି। ଭଗବାନ ଶ୍ରୀରାମ ଆମିଷ ଭକ୍ଷଣ କରୁଥିଲେ ବୋଲି ସେ କହିଛନ୍ତି। ମହାରାଷ୍ଟ୍ର ଶିରିଡିରେ ଏଭଳି କହିଛନ୍ତି ଜିତେନ୍ଦ୍ର ଅୱଧ। ଜିତେନ୍ଦ୍ରଙ୍କ କହିବା କଥା, ଭଗବାନ ଶ୍ରୀରାମ 14 ବର୍ଷ ବନବାସରେ ଥିଲେ। ବଣରେ ପନିପରିବା ଉପଲବ୍ଧ ନଥିବା ବେଳେ ପଶୁ ଶିକାର କରି ଶ୍ରୀରାମ ଖାଉଥିଲେ। ଏନ୍ସିପିର ଶରଦ ପୱାରଙ୍କ ଗୋଷ୍ଠୀର ନେତାଙ୍କ ବୟାନକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଏକନାଥ ଶିନ୍ଦେଙ୍କ ଶିବସେନା ବିଜେପି ଜିତେନ୍ଦ୍ରଙ୍କ ବାସଭବନ ଆଗରେ ଜୋରଦାର ବିକ୍ଷୋଭ କରିଛନ୍ତି। ବିଜେପି ନେତା ରାମ କଦମ ଏନେଇ ଥାନାରେ ମାମଲା ରୁଜୁ କରିଛନ୍ତି। ଏନ୍ସିପି ବସ୍ ଶରଦ ପୱାର ଓ ଉଦ୍ଧବ ଶିବସେନା ନେତା ସଞ୍ଜୟ ରାଉତଙ୍କ ନୀରବତା ନେଇ ପ୍ରଶ୍ନ ଉଠାଇଛନ୍ତି ରାମ କଦମ। ଅଯୋଧ୍ୟା ରାମ ମନ୍ଦିରର ମୁଖ୍ୟ ପୂଜକ ମହନ୍ତ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସ ଜିତେନ୍ଦ୍ର ଅୱଧଙ୍କ ମନ୍ତବ୍ୟର ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। ଭଗବାନ ଶ୍ରୀରାମ ମାଂସାହାରୀ ଥିବା କୌଣସି ଶାସ୍ତ୍ର ପୁରାଣରେ ଉଲ୍ଲେଖ ନାହିଁ। ଜଙ୍ଗଲରେ ସବୁ ପ୍ରକାର ଫଳମୂଳ ମିଳୁଥିଲା ଓ ଭଗବାନ ତାହା ଖାଉଥିଲେ। ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଦେଇଥିବା ବିବାଦୀୟ ମନ୍ତବ୍ୟ ମାମଲାରେ କଂଗ୍ରେସ ନେତା ପବନ ଖେରାଙ୍କୁ ଆଶ୍ୱସ୍ତି ମିଳିଲା ନାହିଁ। ଆଲାହାବାଦ କୋର୍ଟରେ ପବନଙ୍କ ବିରୋଧରେ ଅପରାଧିକ ମାମଲା ଚାଲୁ ରହିଥିବା ବେଳେ ତାହା ରଦ୍ଦ କରିବାକୁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ସେ। ଯାହାର ଶୁଣାଣି କରିଛନ୍ତି ଜଷ୍ଟିସ୍ ବି.ଆର୍. ଗାଭାଇ, ଜଷ୍ଟିସ୍ ସନ୍ଦୀପ ମେହଟାଙ୍କ ଦୁଇ ଜଣିଆ ଖଣ୍ଡପୀଠ। ହାଇକୋର୍ଟଙ୍କ ନିଷ୍ପତ୍ତିରେ ହସ୍ତକ୍ଷେପ କରିବାର ପ୍ରଶ୍ନ ଉଠୁନାହିଁ ବୋଲି ଖଣ୍ଡପୀଠ ସଫା ସଫା କହିଛନ୍ତି। ତଦନ୍ତ ଅଧିକାରୀ ଯେଉଁ ତଥ୍ୟ ପ୍ରମାଣ ପାଇଛନ୍ତି, ସେସବୁ ସିଆରପିସିର ଧାରା 482 ଅଧୀନରେ ଆସୁନି। ଏଭଳି ସ୍ଥିତିରେ ଏହାକୁ ଅପରାଧିକ ମାମଲା ଭାବେ ଗ୍ରହଣ କରାଯାଇପାରିବ ନାହିଁ। ଗତ ଅଗଷ୍ଟ 17 ତାରିଖରେ ପବନ ଖେରାଙ୍କ ଓକିଲ ଆଲାହାବାଦ ହାଇକୋର୍ଟରେ ଯୁକ୍ତି ବାଢ଼ିଥିଲେ, ଯାହାକୁ ସେତେବେଳେ ହାଇକୋର୍ଟ ଅଗ୍ରାହ୍ୟ କରିଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ପାଇଁ ପବନଙ୍କ ବିରୋଧରେ ଆସାମ ଓ ଉତ୍ତରପ୍ରଦେଶର ତିନିଟି ମାମଲା ରୁଜୁ ହୋଇଥିଲା। ସୁପ୍ରିମକୋର୍ଟ ତିନିଟି ଯାକ ମାମଲାକୁ ଏକାଠି କରି ଘଟଣାର ତଦନ୍ତ ପାଇଁ ଗତ ମାର୍ଚ୍ଚ 20 ତାରିଖରେ ଉତ୍ତରପ୍ରଦେଶର ହଜରତଗଞ୍ଜ ଥାନାକୁ ନିର୍ଦ୍ଦେଶ ଦେଇଥିଲେ। ସେପଟେ ପବନ ଖେରାକୁ ମାମଲାରେ ମଧ୍ୟବର୍ତ୍ତୀକାଳୀନ ଜାମିନ ମିଳିଥିବା ବେଳେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ତାହା ସମ୍ପ୍ରସାରିତ ହୋଇଛି। ମର୍ଡର ଫର ହାୟର ମାମଲାରେ ଆମେରିକା ଦ୍ୱାରା ଗିରଫ ହୋଇଥିବା ନିଖିଲ ଗୁପ୍ତାଙ୍କ ଆବେଦନ ଉପରେ ଶୁଣାଣି କରିବାକୁ ମନା କଲେ ସୁପ୍ରିମକୋର୍ଟ। ଘଟଣାର ଅତି ସମ୍ବେଦନଶୀଳ ହୋଇଥିବା ବେଳେ ଏହାର ଅନ୍ତର୍ଜାତୀୟ ଦୃଷ୍ଟିକୋଣ ରହୁଛି। ପୁଣି ଅନ୍ୟ ଦେଶର ବିଚାର ବ୍ୟବସ୍ଥା, କୋର୍ଟଙ୍କ ସାର୍ବଭୌମତ୍ୱକୁ ସୁପ୍ରିମକୋର୍ଟ ସମ୍ମାନ ଦିଅନ୍ତି ବୋଲି କହିଛନ୍ତି ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖନ୍ନା।
ଖଲିସ୍ତାନୀ ଆତଙ୍କବାଦୀ ଗୁରପତୱନ୍ତ ସିଂ ପାନ୍ନୁକୁ ହତ୍ୟା କରିବାକୁ ନିଖିଲ ଗୁପ୍ତା ଷଡ଼ଯନ୍ତ୍ର କରିଥିବା ଆମେରିକା କହୁଛି। ନିଖିଲକୁ ବର୍ତ୍ତମାନ ଚେକ୍ ରିପବ୍ଲିକର ପ୍ରେଗ୍ ଜେଲ୍ରେ ରଖାଯାଇଥିବା ବେଳେ ତାଙ୍କ ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ତାଙ୍କ ପରିବାର। ନିଖିଲକୁ ପ୍ରତ୍ୟର୍ପଣରେ ନେବାକୁ ଆମେରିକା ଚେଷ୍ଟା ଚଳାଇଛି। ନିଖିଲକୁ କନସୁଲାର ଆକ୍ସେସ୍ ସହ ନ୍ୟାୟିକ ସହାୟତା, ଜଣେ ଇଣ୍ଟରପ୍ରିଟର ଯୋଗାଇ ଦେବାକୁ ସୁପ୍ରିମକୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ତାଙ୍କ ଓକିଲ ସିଏ ସୁନ୍ଦରମ ଦାବି କରିଥିଲେ। କିନ୍ତୁ ସର୍ବୋଚ୍ଚ କୋର୍ଟ ତାହା ଅଗ୍ରାହ୍ୟ କରିଛନ୍ତି। ସରକାର ହିଁ ଏହା ଉପରେ ନିଷ୍ପତ୍ତି ନେଇପାରିବେ ବୋଲି କହିଛନ୍ତି ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖନ୍ନା। ନିଖିଲ ଗୁପ୍ତା ବିଜନେସ୍ ଟ୍ରିପ୍ରେ ଚେକ୍ ରିପବ୍ଲିକ୍ ଯାଇଥିବା ବେଳେ ପ୍ରେଗ୍ ଏୟାରପୋର୍ଟରେ ଆମେରିକା ଗୁଇନ୍ଦା ବିଭାଗର ଏଜେଣ୍ଟମାନେ ତାଙ୍କୁ ଗତ ଜୁନ୍ 30ରେ ଗିରଫ କରିଛନ୍ତି। ସେପଟେ ସରକାରଙ୍କ କହିବା କଥା, ବର୍ତ୍ତମାନ ସୁଦ୍ଧା ନିଖିଲ ଗୁପ୍ତାଙ୍କୁ 3 ଥର କନସୁଲାର ଆକ୍ସେସ୍ ମିଳିଛି ଓ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯାଇଛି। ମଡେଲ ଦିବ୍ୟା ପାହୁଜାଙ୍କୁ ହତ୍ୟା। ଗୁଡ଼ଗାଁର ଏକ ହୋଟେଲରୁ ତାଙ୍କ ମୃତଦେହ ମିଳିଛି। ଦିବ୍ୟାଙ୍କୁ କେହି ଗୁଳି କରି ହତ୍ୟା କରିଛି। ଏହି ହତ୍ୟା ମାମଲାରେ ଗିରଫ ଦିବ୍ୟାଙ୍କୁ କିଛି ମାସ ତଳେ ଜାମିନ ମିଳିଥିଲା। 2016 ଫେବୃଆରୀ 7ରେ ମୁମ୍ବାଇର ଏକ ହୋଟେଲରେ ପୋଲିସ ଏନକାଉଣ୍ଟରରେ ପ୍ରାଣ ହରାଇଥିଲା ଗୁଡ଼ଗାଁର ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟର ସନ୍ଦୀପ ଗଡୋଲି। ସନ୍ଦୀପର ପ୍ରେମିକା ଥିଲେ ଦିବ୍ୟା। ମୁମ୍ବାଇ ହୋଟେଲରେ ସନ୍ଦୀପକୁ ଏନକାଉଣ୍ଟର ବେଳେ ଦିବ୍ୟା ବି ସେଠାରେ ଥିଲେ। ମଡେଲ ଦିବ୍ୟାକୁ ହନି ଟ୍ରାପ୍ ଭାବେ ବ୍ୟବହାର କରି ସନ୍ଦୀପକୁ ହୋଟେଲକୁ ଡାକିଥିଲା ମୁମ୍ବାଇ ପୋଲିସ। ସେହିଠାରେ ତାକୁ ଏନକାଉଣ୍ଟର କରାଯାଇଥିଲା। ସେପଟେ ଏହି ଏନକାଉଣ୍ଟର ମିଥ୍ୟା ପ୍ରମାଣିତ ହେବା ପରେ ଦିବ୍ୟା, ତାଙ୍କ ମା ଓ 5 ଜଣ ପୋଲିସ କର୍ମଚାରୀଙ୍କୁ ଗିରଫ କରାଯାଇଥିଲା। ସେହି ମାମଲାରେ ଦିବ୍ୟାଙ୍କୁ କିଛି ମାସ ତଳେ ଜାମିନ ମିଳିଥିଲା, କିନ୍ତୁ ଏବେ ଗୁଡ଼ଗାଁव ହୋଟେଲରୁ ତାଙ୍କ ମୃତଦେହ ମିଳିଛି। 6 ବର୍ଷ ଜେଲରେ ରହିବା ପରେ ଗତବର୍ଷ ଜୁନରେ ବମ୍ବେ ହାଇକୋର୍ଟରୁ ତାଙ୍କୁ ଜାମିନ ମିଳିଥିଲା। ଭୁବନେଶ୍ୱରରେ ଏକ ଘରୋଇ ମେଡିକାଲରେ ହୋଇଥିବା ଦୁର୍ଘଟଣା ପରେ ମୃତଦେହକୁ ନେଇ ବଢ଼ିଛି ଦ୍ୱନ୍ଦ୍ୱ। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କହିବା କଥା, ଦୁର୍ଘଟଣା ପରେ 4 ଜଣ ଭେଣ୍ଟିଲେଟରରେ ଥିଲେ। ଚିକିତ୍ସାଧୀନ ଅବସ୍ଥାରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ପରିବାର ଓ କାର୍ଯ୍ୟ ଯୋଗାଇଥିବା ଥାର୍ଡ ପାର୍ଟି ଚିହ୍ନଟ ଅନୁସାରେ ଦିଲ୍ଲୀପ ସାମନ୍ତରାୟ ଓ ଶ୍ରୀତମ ସାହୁ ମୃତ ଘୋଷଣା ହୋଇଥିଲେ। ସେତେବେଳେ ଜ୍ୟୋତିରଞ୍ଜନ ମଲ୍ଲିକ ଓ ସୀମାଞ୍ଚଳ ବିଶ୍ୱାଳ ଜୀବିତ ଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଥିଲା। ଗତକାଲି ଭେଣ୍ଟିଲେଟରରୁ ବାହାରିଥିବା ବ୍ୟକ୍ତି ନିଜ ଜଣକୁ ଦିଲ୍ଲୀପ ସାମନ୍ତରାୟ ବୋଲି କହିଛନ୍ତି, ଯାହାକୁ ନେଇ ଦ୍ୱନ୍ଦ୍ୱ ବଢ଼ିଥିଲା। ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷ ଥାନାକୁ ଜଣାଇଥିବା ବେଳେ ସେ ଯାହା ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ହସ୍ପିଟାଲ କହିଛି, ଦୁର୍ଘଟଣା ପରେ ଆହତଙ୍କୁ ଚିହ୍ନିବା କଷ୍ଟକର ହୋଇଥିଲା। ଅନ୍ୟପଟେ ଦିଲ୍ଲୀପଙ୍କ ପରିବାର ଲୋକେ ଚିହ୍ନଟ କରି ମୃତ ଶରୀର ଦିଲ୍ଲୀପଙ୍କର ବୋଲି କହିଥିଲେ। ବର୍ତ୍ତମାନ ଯାହା ଜଣାପଡୁଛି, ଚିକିତ୍ସା ହେଉଥିବା ବ୍ୟକ୍ତି ଜଣକ ଦିଲ୍ଲୀପ ମଲ୍ଲିକ। ଏବେ ତାଙ୍କର ମୃତକଙ୍କ ପରିଚୟ ନେଇ ପରିବାର ଲୋକେ ଦ୍ୱନ୍ଦ୍ୱରେ ଅଛନ୍ତି। ସେପଟେ ପୂର୍ବରୁ ଦିଲ୍ଲୀପଙ୍କ ମୃତ୍ୟୁ ଖବର ପାଇ ଜୀବନ ହାରିଥିଲେ ତାଙ୍କ ପତ୍ନୀ। ତେଣୁ ଏଭଳି ଏକ ଦ୍ୱନ୍ଦ୍ୱ କାହିଁକି ସୃଷ୍ଟି ହେଲା ବୋଲି ପ୍ରଶ୍ନ ଉଠିଛି। ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ବ୍ଲକର ମା ଗୃହ ୱାର୍ଡେନର ଲକ୍ଷ୍ମୀ ମାଝୀଙ୍କ ମୃତ୍ୟୁ ପ୍ରତିବାଦରେ ରାୟଗଡ଼ା ଜିଲ୍ଲା ଆଦିବାସୀ ମହାସଂଘ ତରଫରୁ ଆଜି ରାୟଗଡ଼ା ଜିଲ୍ଲା 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏଥିପୂର୍ବରୁ ଗତ ଡିସେମ୍ବର ମାସ 28 ଦିନ ବିଜେପି ମହିଳା ମୋର୍ଚ୍ଚା ତରଫରୁ 6 ଘଣ୍ଟିଆ ରାୟଗଡ଼ା ଜିଲ୍ଲା ବନ୍ଦ ଡାକରା ଦିଆଯାଇଥିଲା। ଗତ ଡିସେମ୍ବର ମାସ 21ରେ ଲକ୍ଷ୍ମୀ ମାଝୀଙ୍କ ଦରପୋଡ଼ା ମୃତଦେହକୁ ଚନ୍ଦ୍ରପୁର ପୋଲିସ ଡାକ୍ତରଖାନାରୁ ଉଦ୍ଧାର କରିଥିଲା। ମୃତ ଲକ୍ଷ୍ମୀ ମାଝୀଙ୍କ ବାପା ଚନ୍ଦ୍ରପୁର ଥାନାରେ ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ନେଇ ଏତଲା ଦେଇଥିଲେ ଥାନାରେ। ରାୟଗଡ଼ା ଜିଲ୍ଲାରେ ସରକାରୀ ଓ ବେସରକାରୀ ବସ୍ ଚଳାଚଳ ଆଜି ସେଥିପାଇଁ ବନ୍ଦ ରହିଛି। ଗମନାଗମନ ବାଧାପ୍ରାପ୍ତ ହୋଇଛି। କଟକରୁ ଅଯୋଧ୍ୟା ପୁଣି ସାଇକେଲରେ। କଟକ ତ୍ରିଶୁଳିଆର ଯୁବକ ଦୀପକ ପ୍ରଧାନ ଶୁକ୍ରବାର ସକାଳେ ସାଇକେଲରେ ବାହାରିଛନ୍ତି ରାମ ଜନ୍ମଭୂମି। ଗଡ଼ଗଡ଼ିଆ ମନ୍ଦିରରେ ଆଜି ପୂଜାର୍ଚ୍ଚନା ପରେ ଅଯୋଧ୍ୟା ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଏହି ଯାତ୍ରାରେ ଦୀପକକୁ ସାଇକେଲରେ ପାର ହେବାକୁ ପଡ଼ିବ 1200 କିଲୋମିଟର। ସେ ଅଯୋଧ୍ୟାରେ ପହଞ୍ଚିବେ, ସେଠାରେ ରାମଲଲାଙ୍କ ଚରଣ ଦର୍ଶନ କରିବେ। ଆସନ୍ତା 22 ତାରିଖରେ ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅଯୋଧ୍ୟାରେ ହେବ। ଦୀପକ ତା ପୂର୍ବରୁ ପହଞ୍ଚିବାର ଲକ୍ଷ୍ୟ ରଖିଛନ୍ତି।
ସାବଧାନ, ରାଜଧାନୀରେ ମାତିଛନ୍ତି ପାହାଡ଼ି ଲୁଟେରା ଗ୍ୟାଙ୍ଗ। ଭିଡିଓକୁ ଟିକେ ସତର୍କ ଦେଖନ୍ତୁ। ଭିଡ଼କୁ ଯଦି ଯାଉଛନ୍ତି ତାହେଲେ ସତର୍କ ରୁହନ୍ତୁ, କାରଣ ପାହାଡ଼ି ଗ୍ୟାଙ୍ଗର ଲୁଟ୍ର ଶିକାର ହୋଇପାରନ୍ତି ଆପଣ। ଚାଲିଯାଇପାରେ ଆପଣଙ୍କ ମୋବାଇଲ, ପର୍ସ ପରି ଜରୁରୀ ଜିନିଷ। କିଛି ଦିନ ହେଲା ଚହଳ ସୃଷ୍ଟି କରିଥିବା ପାହାଡ଼ି ଲୁଟେରା ଗ୍ୟାଙ୍ଗର 9 ଜଣଙ୍କୁ ବାନ୍ଧିଛି କ୍ୟାପିଟାଲ ଥାନା ପୋଲିସ। ଗିରଫ ସମସ୍ତ ଲୁଟେରା ଝାଡ଼ଖଣ୍ଡ, ପଶ୍ଚିମବଙ୍ଗର। 3 ପାହାଡ଼ି ଲୁଟେରା ଗ୍ୟାଙ୍ଗର ଟାର୍ଗେଟରେ ଥିଲା ମୋ ବସ୍, ଭୁବନେଶ୍ୱର ବିଭିନ୍ନ ଅଞ୍ଚଳ। 3 ଥାକରେ ଗ୍ୟାଙ୍ଗ କରୁଥିଲା ଲୁଟ୍। ଦରମା ଦେଇ ଗ୍ୟାଙ୍ଗ ଲିଡର ଲୁଟେରାଙ୍କୁ ଦେଉଥିଲା ନିଯୁକ୍ତି, ଆଉ ଟାର୍ଗେଟରେ ଥିଲା ମୋବାଇଲ। ରାଜଧାନୀରେ ମାତିଥିଲେ 3 ପାହାଡ଼ି ଗ୍ୟାଙ୍ଗ। ଭିଡ଼ରେ ପଶି ମୋବାଇଲ ଲୁଟୁଥିଲେ। ପରେ ଚୋରି ମୋବାଇଲରେ ଆକ୍ଟିଭ ଥିବା ୟୁପିଆଇ ଦ୍ୱାରା ଅନଲାଇନ ବ୍ୟାଙ୍କ ଖୋଲି ଖୋଲି ଲକ୍ଷାଧିକ ଟଙ୍କା ସଫା କରିଦେଉଥିଲେ। ପାହାଡ଼ି ଗ୍ୟାଙ୍ଗକୁ ଧରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ, ଆଉ ରାଜ୍ୟ ବାହାରେ ବି ରେଡ୍ କରିବ। ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ବନ୍ଦ। ଭିତରକନିକାରେ କୁମ୍ଭୀର ଗଣନା ପାଇଁ ଜାନୁଆରୀ 13 ଯାଏଁ ବନ୍ଦ ରହିବ ଜାତୀୟ ଉଦ୍ୟାନ। ବୁକିଂ ବି ବନ୍ଦ ରହିବ। ଆଉ 13 ତାରିଖ ଯାଏଁ ବଉଳା କୁମ୍ଭୀରଙ୍କ ଗଣନା କରାଯିବ। ନଦୀରେ ବୋଟ୍ ଚଳାଚଳ ବନ୍ଦ ପରେ କୁମ୍ଭୀରମାନେ ପଠାକୁ ଉଠି ଆସନ୍ତି। 2 ଦିନ ଟ୍ରେନିଂ ଦିଆଯିବା ପରେ 10 ତାରିଖଠାରୁ ଭିତରକନିକାରେ ଥିବା ନଦୀ ଓ ନାଳରେ ହୁଲି ଡଙ୍ଗା ସାହାଯ୍ୟରେ କୁମ୍ଭୀର ଗଣନା କରାଯିବ। ଏ ସମୟରେ ଭିତରକନିକାକୁ କୌଣସି ପର୍ଯ୍ୟଟକ ପ୍ରବେଶ କରିପାରିବେ ନାହିଁ ବୋଲି ସୂଚନା ଦେଇଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବ। ଚିଲିକାରେ ବଢ଼ିଛି ପକ୍ଷୀ ସଂଖ୍ୟା। ଗତ ବର୍ଷଠୁ ଏଥର ବଢ଼ିଛି ବିଦେଶୀ ଅତିଥିଙ୍କ ନମ୍ବର। କାହିଁ କେଉଁ ସୁଦୂର କାଜାଖସ୍ତାନରୁ ଚିଲିକାକୁ ପକ୍ଷୀ ଆସିଛନ୍ତି। 12,000 କିଲୋମିଟର ଅତିକ୍ରମ କରି ଆମ ରାଜ୍ୟକୁ ଆସିଛନ୍ତି ଅତିଥି। ଏ ବର୍ଷ ଚିଲିକାରେ 187 ପ୍ରଜାତିର 11,37,759ଟି ପକ୍ଷୀ ଆସିଛନ୍ତି। ନଳବଣରେ ସର୍ବାଧିକ 3,47,280 ପକ୍ଷୀ ଦେଖିବାକୁ ମିଳିଛି। ସର୍ବାଧିକ ନର୍ଦର୍ନ ପିଙ୍କଟେଲ୍ ପ୍ରଜାତିର 2,18,614 ଆସିଛନ୍ତି। ଆଉ ସର୍ବନିମ୍ନ ଗୋଟିଏ ମାତ୍ର ପକ୍ଷୀ ଆସିଛି ପେଲିକାନ ପ୍ରଜାତିର। 10 ବର୍ଷ ପରେ ନୂଆ ପ୍ରଜାତିର ପକ୍ଷୀ ପଲାଜ ଫିସିକଲ ବି ଦେଖିବାକୁ ମିଳିଛି। ଚଳିତ ବର୍ଷ ଗତବର୍ଷ ଚିଲିକାରେ 184 ପ୍ରଜାତିର ପକ୍ଷୀ ଆସିଥିଲେ। ଏଥର 5830ଟି ପକ୍ଷୀ ବୃଦ୍ଧି ପାଇଛି। ଗତବର୍ଷ ବିଦେଶାଗତ ପକ୍ଷୀ ଥିଲେ 10,93,049ଟି, ଦେଶୀ ପକ୍ଷୀ ଥିଲେ 38,880। ଆଉ ଚଳିତ ବର୍ଷ 108 ପ୍ରଜାତିର 10,98,813 ବିଦେଶୀ ପକ୍ଷୀ, ଘରୋଇ ପକ୍ଷୀ 38,946ଟି ଆସିଛନ୍ତି। ଟ୍ରେନ୍ ଚାଲିବ ଦଶପଲ୍ଲା ଖୋର୍ଦ୍ଧାରୁ। ଆସନ୍ତାକାଲି ନୟାଗଡ଼ର ଦଶପଲ୍ଲା ରେଳ ଷ୍ଟେସନ ଉଦ୍ଘାଟିତ ହେବ ରେଳମନ୍ତ୍ରୀଙ୍କ ଦ୍ୱାରା। ରେଳ ଷ୍ଟେସନ ଲୋକାର୍ପିତ ହେବା ପରେ ପୂର୍ବରୁ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଖୋର୍ଦ୍ଧା ରୋଡରୁ ନୟାଗଡ଼ ନୂଆଗାଁ ଷ୍ଟେସନ ଯାଏ ଯାତ୍ରା କରୁଥିଲା। ଦଶପଲ୍ଲା ଷ୍ଟେସନ ଉଦ୍ଘାଟନ ପରେ ଆସନ୍ତାକାଲି ଦଶପଲ୍ଲାରୁ ପୁରୀ, ଭୁବନେଶ୍ୱର, ଭଦ୍ରକକୁ ଚଳାଚଳ କରିବ ଟ୍ରେନ୍। ନୂଆଗାଁ ଷ୍ଟେସନରୁ ଦଶପଲ୍ଲା ଷ୍ଟେସନ ଯାଏ 15 କିଲୋମିଟର ରେଳପଥ କଡ଼ାକଡ଼ି ଯାଞ୍ଚ କରିଛନ୍ତି ପୂର୍ବତଟ ମୁଖ୍ୟ ପ୍ରବନ୍ଧକ ମନୋଜ ଶର୍ମା, ଖୋର୍ଦ୍ଧା ରୋଡ ଡିଆର୍ଏମ୍, ରେଳ ବିଭାଗ ଅନ୍ୟ ଅଧିକାରୀ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ନିରୀକ୍ଷଣ ଦଳ ଆସିଛନ୍ତି ଏବଂ ଦଶପଲ୍ଲା ଷ୍ଟେସନକୁ ଆସି ରେଳ ଲାଇନ୍, ଲୁପ୍ ଲାଇନ୍, ସିଗ୍ନାଲ, ଆନୁଷଙ୍ଗିକ ବ୍ୟବସ୍ଥା କଡ଼ାକଡ଼ି ଯାଞ୍ଚ କରିଛନ୍ତି। ରେଳପଥ ଷ୍ଟେସନ ନିର୍ମାଣ କାର୍ଯ୍ୟ କଟକ ଦୁର୍ଗା କନଷ୍ଟ୍ରକ୍ସନ ସଂସ୍ଥା କରିଛି। ଆସନ୍ତାକାଲି ଦଶପଲ୍ଲା ଷ୍ଟେସନ ଉଦ୍ଘାଟନ ପରେ ନିୟମିତ ଟ୍ରେନ୍ ଚଳାଚଳ କରିବ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଖୋର୍ଦ୍ଧା ଷ୍ଟେସନରୁ ନୟାଗଡ଼ ଗୋଟିଏ ପରେ ଗୋଟିଏ ଷ୍ଟେସନ ଯୋଡ଼ି ହେଉଛି, ତେଣୁ ସ୍ଥାନୀୟ ଲୋକ ଉତ୍ସାହିତ। ବଲାଙ୍ଗୀର ସୋନପୁର ବିଛୁପାଲି ରେଳ ଚଳାଚଳ କରୁଥିବା ବେଳେ ବିଛୁପାଲିରୁ ବୌଦ୍ଧ ପୁରୁଣା କଟକ ପର୍ଯ୍ୟନ୍ତ 75 କିଲୋମିଟରକୁ ମାର୍ଚ୍ଚ ମାସ ସୁଦ୍ଧା ଟ୍ରେନ୍ ଚଳାଚଳ କରିବ। ଶୀତ ଯୋଗୁଁ ବଢୁଛି ପ୍ରଦୂଷଣ ଆଉ ଅନୁଗୁଳ ହେଉଛି ରାଜ୍ୟର ସବୁଠୁ ଅଧିକ ପ୍ରଦୂଷିତ ସହର। ଦେଶର 19ଟି ସହରର ବାୟୁ ପ୍ରଦୂଷଣ ମାତ୍ରା ଅତି ସାଂଘାତିକ ରହିଛି। ସେଥିରେ ରହିଛି ଓଡ଼ିଶାର 7ଟି ସହର। ଅନୁଗୁଳର ସ୍ଥିତି ସାଂଘାତିକ, PM 2.5 ମାତ୍ରା 354ରେ ପହଞ୍ଚିଛି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅନୁସାରେ ପ୍ରତି ଏକ ଘନ ମିଟର ବାୟୁରେ ହାରାହାରି 60 ମିଲିଗ୍ରାମ ରହିବା କଥା, କିନ୍ତୁ ଗତ କିଛି ବର୍ଷ ହେଲା ଏହା ହାରାହାରି 85 ମିଲିଗ୍ରାମ ରହୁଛି। ଫଳରେ ପ୍ରଦୂଷଣ ବୃଦ୍ଧି ପାଉଛି। ଏଭଳି ସ୍ଥିତି ଦେଖି ଏନ୍ଜିଟି ଜଙ୍ଗଲ, ପରିବେଶ ଓ ଜଳବାୟୁ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ।
ପ୍ରଦୂଷଣ ରୋକିବା, ନିୟନ୍ତ୍ରଣ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। କେନ୍ଦ୍ର ସରକାର ନ୍ୟାସନାଲ କ୍ଲିନ୍ ଏୟାର ପ୍ରୋଗ୍ରାମ କାର୍ଯ୍ୟକାରୀ କରିଛନ୍ତି। ଆଉ ପ୍ରଦୂଷଣ ହାର ଶତକଡ଼ା 20ରୁ 30 ଭାଗ କମାଇବାକୁ ଯୋଜନା କରାଯାଇଛି।
ହୋଟେଲରୁ ତାଙ୍କର ମୃତଦେହ ମିଳିଛି। ଦିବ୍ୟାଙ୍କୁ କେହି ଗୁଳି କରି ହତ୍ୟା କରିଥିବା ଜଣାପଡ଼ିଛି। ଏକ ହତ୍ୟା ମାମଲାରେ ଗିରଫ ହୋଇ ଦିବ୍ୟା କିଛି ମାସ ହେବ ଜାମିନରେ ଆସିଥିଲେ। 2016 ଫେବୃଆରୀ 7 ତାରିଖରେ ମୁମ୍ବାଇର ଏକ ହୋଟେଲରେ ପୋଲିସ ଏନକାଉଣ୍ଟରରେ ପ୍ରାଣ ହରାଇଥିଲା ଗୁରୁଗ୍ରାମର ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟର ସନ୍ଦୀପ ଗୋଡଲି। ସନ୍ଦୀପର ପ୍ରେମିକା ଥିଲେ ଦିବ୍ୟା। ମୁମ୍ବାଇର ହୋଟେଲରେ ସନ୍ଦୀପକୁ ଏନକାଉଣ୍ଟର ବେଳେ ଦିବ୍ୟା ଉପସ୍ଥିତ ଥିଲେ। ମଡେଲ ଦିବ୍ୟାଙ୍କୁ ହନିଟ୍ରାପ୍ ଭାବେ ବ୍ୟବହାର କରି ସନ୍ଦୀପକୁ ହୋଟେଲକୁ ଡକାଇଥିଲା ମୁମ୍ବାଇ ପୋଲିସ। ସେଇଠାରେ ହିଁ ତାଙ୍କୁ କରାଯାଇଥିଲା ଏନକାଉଣ୍ଟର। ତେବେ ଏହି ଏନକାଉଣ୍ଟର ମିଥ୍ୟା ପ୍ରମାଣିତ ହେବା ପରେ ଦିବ୍ୟା, ତାଙ୍କ ମା ଓ 5 ଜଣ ପୋଲିସ କର୍ମଚାରୀଙ୍କୁ ଗିରଫ କରାଯାଇଥିଲା। 6 ବର୍ଷ ଜେଲରେ ରହିବା ପରେ ଗତ ଜୁନରେ ବମ୍ବେ ହାଇକୋର୍ଟରୁ ତାଙ୍କୁ ଜାମିନ ମିଳିଥିଲା। ଦେହରେ କୁର୍ତ୍ତା ପାଇଜାମା, ପାଦରେ ହାଇୱାଇ ଚପଲ। ଲକ୍ଷାଦ୍ୱୀପ ସମୁଦ୍ରକୂଳରେ ନିଆରା ଅନ୍ଦାଜରେ ପ୍ରଧାନମନ୍ତ୍ରୀ ମୋଦି। ଲକ୍ଷାଦ୍ୱୀପରେ ସମୁଦ୍ର ଭିତରେ ସନ୍ତରଣ କଲେ ପ୍ରଧାନମନ୍ତ୍ରୀ। କହିଲେ, ପରିବେଶର ମଜା ନେବାକୁ ଚାହୁଁଛ ତ ଏଠାକୁ ଆସନ୍ତୁ। ଅନ୍ୟମାନଙ୍କୁ ଲାକ୍ଷାଦ୍ୱୀପ ବୁଲି ଆସିବାକୁ ଆମନ୍ତ୍ରଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଲାକ୍ଷାଦ୍ୱୀପ ଗସ୍ତର ଆକର୍ଷଣୀୟ ଫଟୋ ସବୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଲାକ୍ଷାଦ୍ୱୀପ ଗସ୍ତ ସମୟରେ କେନ୍ଦ୍ରୀୟ ଯୋଜନାର ବିଭିନ୍ନ ଲାଭାର୍ଥୀଙ୍କ ସହ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ ମୋଦି।
କଳାହାଣ୍ଡି ଜିଲ୍ଲାରେ ଡିସେମ୍ବର 1ରୁ ଧାନ ମଣ୍ଡି ଖୋଲିଥିବା ବେଳେ ଆଜି ବି ମଣ୍ଡି ବ୍ୟବସ୍ଥାରେ ସୁଧାର ଆସିପାରୁନି। ମଣ୍ଡିରେ ଧାନ କ୍ୱିଣ୍ଟାଲ ପିଛା 5ରୁ 7 କିଲୋ କଟନୀ ଛଟନୀ ନେଇ ସବୁବେଳେ ବିବାଦ ରହିଛି। ନିୟମ ଅନୁଯାୟୀ ଧାନ କିଣା ବେଳେ ମଣ୍ଡିରେ ପ୍ୟାକ୍ସ ଓ ଆରଏମସି ଧାନର ମାନ ନିର୍ଦ୍ଧାରଣ କରିବା କଥା। କିନ୍ତୁ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ମିଲର୍ସଙ୍କ ଦ୍ୱାରା ମାନ ନିର୍ଦ୍ଧାରଣ କରାଯାଉଥିବା ଚାଷୀ ଅଭିଯୋଗ ଆଣିଛନ୍ତି। ଫଳରେ ବିଭିନ୍ନ ସମୟରେ ଏହାକୁ ନେଇ ଅଚଳାବସ୍ଥା ଲାଗି ରହୁଛି। ଏ ସମସ୍ୟାର ତୁରନ୍ତ ସମାଧାନ କରାନଗଲେ ପୁଣି ରାଜରାସ୍ତାକୁ ବିଜେପି ଆସିବ ବୋଲି ଚେତାବନୀ ଦେଇଛି। ଗୋଟିଏ କ୍ଷେତରେ ସବୁ କିଛି ପରିବା ଚାଷ ଦେଖାଇଛି ବଞ୍ଚିବାର ରାହା। 10 ବର୍ଷ ହେଲା ପରିବା ଚାଷ କରି ପରିବାର ପ୍ରତିପୋଷଣ କରୁଛନ୍ତି ଅନୁଗୁଳର ରଗୁଡ଼ିଆପଡ଼ାର ବିଭୂତି ପ୍ରଧାନ। 10 ବର୍ଷ ହେଲା ପନିପରିବା ଚାଷ କରୁଛନ୍ତି। ବିଗତ 2 ବର୍ଷ 3 ବର୍ଷ ହେଲା ରାଜ୍ୟ ସରକାରଙ୍କ ସହାୟତାରେ ବୈଜ୍ଞାନିକ ପଦ୍ଧତିରେ ପ୍ରାୟ 10 ଏକର ଜମିରେ ଅତି ଉନ୍ନତ ମାନର ଚାଷ କରୁଛନ୍ତି। 10 ଏକର ଜମିରେ ସବୁବେଳେ ସୁନାର ଫସଲ ଆସୁଛି। ଦେଖିବାକୁ ମିଳିଛି ଭଳିକି ଭଳି ବରକୋଳି, ବିଦେଶୀ ପିଜୁଳି, ଗେଣ୍ଡୁ ଫୁଲ, ହରଡ଼ ସମେତ ଆଳୁ, ପିଆଜ, ବାଇଗଣ, କୋବି, ଝୁଡ଼ଙ୍ଗ, ପୋଟଳ, ବିନ୍ ଭଳି ଅନେକ ପନିପରିବା ସହ ଡାଲି ଜାତୀୟ ଫସଲ। ଚାଷରେ ଏଭଳି ସଫଳତା ଦେଖି ଅନୁଗୁଳ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ବୈଷୟିକ ଜ୍ଞାନ କୌଶଳ ଓ ବିଭିନ୍ନ ଉନ୍ନତ ମାନର କୃଷି ଯନ୍ତ୍ରପାତି ଯୋଗାଇ ଦିଆଯାଇଛି। ବିଭିନ୍ନ କିସମର ଉନ୍ନତି ମାନର ଚାରା ଦିଆଯାଇଛି। ଏଗ୍ରିକଲଚର ପ୍ରଡକ୍ସନ କ୍ଲଷ୍ଟର ଏପିସି ଦିଆଯାଇଛି ପ୍ରଶାସନ ତରଫରୁ। ଏହି ଏପିସି ମାଧ୍ୟମରେ ସମସ୍ତ ପ୍ରକାର ସହାୟତା ଦିଆଯାଉଛି। ଫଳରେ ବିଭୂତି ଏବେ ବର୍ଷକୁ 10 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି। ଏହାସହ ପ୍ରାୟ 10ରୁ 15 ଜଣଙ୍କୁ ରୋଜଗାର ଯୋଗାଇ ଦେଇପାରୁଛନ୍ତି। ବୈଜ୍ଞାନିକ ପ୍ରଣାଳୀରେ ଚାଷ କରୁଥିବାରୁ ଭଲ ଉତ୍ପାଦନ ହେଉଛି। ବର୍ଷ ସାରା କ୍ଷେତ ସବୁଜିମାରେ ଭରପୁର ରହୁଛି। ବିଭୂତିଙ୍କ କ୍ଷେତ ଦେଖିଲେ ପେଟ ପୁରି ଯାଉଛି। ତାଙ୍କ କ୍ଷେତ ଦେଖିବା ପାଇଁ ପ୍ରତିଦିନ ଚାଷୀମାନେ ଆସୁଛନ୍ତି ବିଭିନ୍ନ ସ୍ଥାନରୁ। ଜିଲ୍ଲା ବାହାରର ଅନେକ ଚାଷୀ କ୍ଷେତକୁ ଆସି ଦେଖିବା ସହିତ ଜ୍ଞାନ କୌଶଳ ନେଉଛନ୍ତି। ଯେଉଁଠି ଚାଷ କଥା ଉଠେ, ସେଇଠି ବିଭୂତିଙ୍କ ନାଁ ଉଠୁଛି। ସେଥିପାଇଁ ଗତ କିଛି ବର୍ଷ ତଳେ ତାଙ୍କୁ ଶ୍ରେଷ୍ଠ ଚାଷୀ ଭାବେ ରାଜ୍ୟପାଳ ପୁରସ୍କାର ମିଳିଥିଲା। ଏହାଛଡ଼ା ଜିଲ୍ଲା ତଥା ଜିଲ୍ଲା ବାହାରେ ଯେଉଁଠି କୃଷି କାର୍ଯ୍ୟକ୍ରମ ହୁଏ, ସେଠାକୁ ନିଶ୍ଚିତ ତାଙ୍କୁ ନିମନ୍ତ୍ରଣ କରାଯାଏ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଓ ପ୍ରତିଷ୍ଠା ଉତ୍ସବର ପୂଜାବିଧି, ଅତିଥିଙ୍କୁ ରହଣିକୁ ନେଇ ଗଜପତିଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ହୋଇଛି। 12 ତାରିଖ ସନ୍ଧ୍ୟାରେ ଶ୍ରୀନଅରରେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଦ୍ୱାରା ଗୁଆ ଟେକାଯାଇ ଲୋକାର୍ପଣ ଯଜ୍ଞର ଅନୁକୂଳ କରାଯିବ।
ଶ୍ରୀମନ୍ଦିର ଓ ରାଜପୁରୋହିତଙ୍କ ପରାମର୍ଶ କ୍ରମେ ଗଜପତିଙ୍କ ରାଶି ନକ୍ଷତ୍ର ନେଇ ଆରମ୍ଭ ହେବ ଯଜ୍ଞ। ଜାନୁଆରୀ 15 ସକାଳ 7ଟାରେ ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଅଙ୍କୁରାରୋପଣ କରାଯିବ। ବିଧି ଅନୁସାରେ 17 ତାରିଖ ଅପରାହ୍ନ 1ଟାରୁ 2ଟା 25ରେ ଯଜ୍ଞର ପୂର୍ଣ୍ଣାହୁତି ହେବ। ଏହା ସରିବା ପରେ ମୁଖ୍ୟମନ୍ତ୍ରୀ ପରିକ୍ରମା ପ୍ରକଳ୍ପ ପ୍ରଦକ୍ଷିଣ କରିବେ। ଲୋକାର୍ପଣ ମହୋତ୍ସବକୁ ରାଜ୍ୟ ତଥା ଦେଶରୁ 600 ଅତିଥି ଆସିବେ। ସେମାନଙ୍କ ରହଣି ପାଇଁ 4ଟି ଭକ୍ତ ନିବାସ, ଅନେକ ଧର୍ମଶାଳା ସଂରକ୍ଷିତ ରଖାଯାଇଛି। ଯଜ୍ଞ ବେଳେ ମଞ୍ଚ ନିକଟରେ 150 ଜଣ ଉପସ୍ଥିତ ରହିବା ସହ ପ୍ରକଳ୍ପ ଉତ୍ସବର ଅଡିଟୋରିୟମରେ 600ରୁ ଅଧିକ ଅତିଥି ରହିବେ। ପରିକ୍ରମା ପ୍ରକଳ୍ପକୁ ନେଇ 147 ବିଧାନସଭା କ୍ଷେତ୍ରରୁ ଶ୍ରଦ୍ଧାଳୁମାନେ ଆସିବେ। ଦୈନିକ 20,000 ଭକ୍ତଙ୍କ ଆଗମନ, ଦର୍ଶନ ସହ ଫେରିବା ବେଳେ ଭୋଗ ପ୍ରସାଦର ବ୍ୟବସ୍ଥା କରୁଛି ପ୍ରଶାସନ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ମହୋତ୍ସବକୁ ନେଇ ସଜେଇ ହୋଇଛି ପୁରୀ। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ କୋଠାଗୁଡ଼ିକୁ ଫିକା ଗୋଲାପୀ ରଙ୍ଗ ଦିଆଯାଇଛି। ପୁରୀର ରାସ୍ତାଘାଟ ଝୋଟି ଚିତାରେ ରଙ୍ଗୀନ ହୋଇଛି। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱ କାନ୍ଥ ବି ସ୍ୱତନ୍ତ୍ର ଐତିହ୍ୟରେ ଚିତ୍ରିତ କରାଯାଇଛି। ବଡ଼ଦାଣ୍ଡରେ ଭକ୍ତଟିଏ ଗଲେ ଆଧ୍ୟାତ୍ମିକ ଟନେଲ ଦେଇ ଗଲା ଭଳି ଅନୁଭବ କରିବେ। ମେଡିକାଲ ଛକରୁ ଆରମ୍ଭ କରି 18 ନଳା, VIP road, Chakratirtha road, Marine Drive road, ମଠ ମନ୍ଦିରରେ ନୂଆ ରୂପ ଦିଆଯାଇଛି। ପରିକ୍ରମା ପ୍ରକଳ୍ପ ହୋମଯଜ୍ଞ କାର୍ଯ୍ୟ ଜାନୁଆରୀ 12ରୁ 17 ଯାଏ ଚାଲିବ। 15ରୁ 17 ଶ୍ରୀମନ୍ଦିର ଚାରିପଟେ ସଂକୀର୍ତ୍ତନ କରାଯିବ। ଲୋକାର୍ପଣ ନେଇ ଯେଉଁ 5 ଦିନିଆ ଉତ୍ସବ ଚାଲିବ, ସେ ସମୟରେ ଜାଗା ଆଖଡ଼ାଗୁଡ଼ିକୁ ବି ପକ୍ଷରୁ ସାହିରେ ବାନା ଲଗାଯିବା ସହ ଘରେ ଘରେ ଦୀପ ପ୍ରଜ୍ୱଳିତ ହେବ।